ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ବିଭିନ୍ନ ରାଜନୈତିକ ଦଳ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏହି ସମୟରେ ଜିଲ୍ଲାରେ ବାହାରିଛି ବିଜେଡି ଦଳର ଆଭ୍ୟନ୍ତରୀଣ ବିବାଦ, ଯାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଡିଏମ୍ଏଫ୍ ପାଣ୍ଠିରୁ ବିଭିନ୍ନ ବିଦ୍ୟାଳୟ ଉନ୍ନତିକରଣ ଲାଗି ଅନୁଦାନ ଦିଆଯାଉଥିଲା ବେଳେ ଏହାର ଶିଳାନ୍ୟାସ ଓ ଠିକାଦାରୀକୁ ନେଇ ଢେଙ୍କାନାଳ ସାଂସଦ ଓ ଅନୁଗୁଳ ବିଧାୟକଙ୍କ ଗୋଷ୍ଠୀ ଭିତରେ ଚାଲିଛି ଟଣାଓଟରା। ଅନୁଗୁଳ ଓ ବଅଁରପାଳ ବ୍ଲକର ବିଭିନ୍ନ ବିଦ୍ୟାଳୟ ଉନ୍ନତିକରଣ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯାଇଛି। ଅନୁଗୁଳ ବ୍ଲକର 36ଟି ବିଦ୍ୟାଳୟ ଓ ବଅଁରପାଳ ବ୍ଲକରେ 54ଟି ବିଦ୍ୟାଳୟ ଉନ୍ନତିକରଣ କରାଯିବ। ଏହିସବୁ ବିଦ୍ୟାଳୟ କାମ ଆରମ୍ଭ ହୋଇ ଏବେ ଶିଳାନ୍ୟାସ କରାଯାଉଛି। ଆଉ ଏହାକୁ ନେଇ ଅନୁଗୁଳ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଗୋଷ୍ଠୀ ଭିତରେ ବିବାଦ ଆରମ୍ଭ ହୋଇଛି। ସୂଚନା ଅନୁସାରେ ଡିଏମ୍ଏଫ୍ ପାଣ୍ଠିରୁ ନିର୍ମାଣ ହେବାକୁ ଥିବା ବିଦ୍ୟାଳୟଗୁଡ଼ିକରେ ତାଙ୍କ ସମର୍ଥକଙ୍କୁ କାମ ଦେବା ଲାଗି ଶ୍ରୀ ସାଂସଦ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ଠିକାଦାରମାନଙ୍କ ନାମ ବି ଲେଖାଯାଇଛି। ଅପରପକ୍ଷେ ବିଧାୟକ ରଜନୀକାନ୍ତ ସିଂଙ୍କ ସମର୍ଥକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଉଭୟ ଅନୁଗୁଳ ଓ ବଅଁରପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଉଛନ୍ତି ବିଧାୟକଙ୍କ ଗୋଷ୍ଠୀର। ତେଣୁ ସେମାନଙ୍କୁ ନେଇ ବିଧାୟକ ଗୋଷ୍ଠୀ ଏହି ବିଦ୍ୟାଳୟ ଶିଳାନ୍ୟାସ କରୁଥିଲା ବେଳେ ସାଂସଦ ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନଙ୍କୁ ନେଇ ବିଭିନ୍ନ ବିଦ୍ୟାଳୟର ଶିଳାନ୍ୟାସ କରୁଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଗୋଟିଏ ବିଦ୍ୟାଳୟ ପାଇଁ ଦୁଇ ଦୁଇ ଥର ଶିଳାନ୍ୟାସ ହେବା ସହ ଫଳକ ପୋତାଯାଇଛି। ଗୋଟିଏ କାମକୁ ଗୋଟିଏ ଦଳର ଦୁଇ ନେତା ପୃଥକ ପୃଥକ ଭାବେ ଶିଳାନ୍ୟାସ କରିବା ବିଜେଡି କନ୍ଦଳକୁ ପଦାରେ ପକାଇଛି। ଅନୁଗୁଳ ବ୍ଲକ ପୋକତୁଙ୍ଗା, କାଙ୍ଗୁଲା ଓ ଚମ୍ପତି ମୁଣ୍ଡାରେ ଏହି ଫଳକ ସ୍ଥାପନ ନେଇ ବିଧାୟକ ଓ ସାଂସଦ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏପରିକି ଉଭୟ ଗୋଷ୍ଠୀ ଭିତରେ ହାତାହାତି ପର୍ଯ୍ୟନ୍ତ କଥା ବି ଯାଇଛି। ଏପଟେ ବରପାଳ ବ୍ଲକ ଗଡ଼ସନ୍ତ୍ରୀ ଓ ବଳରାମ ପ୍ରସାଦରେ ମଧ୍ୟ ସମାନ ଅବସ୍ଥା। ଗଡ଼ସନ୍ତ୍ରୀରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶିଳାନ୍ୟାସ କରିବାର କିଛି ସମୟ ପରେ ସାଂସଦଙ୍କ ସମର୍ଥକ ଶିଳାନ୍ୟାସ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ କାମ ନେଇ ସାଂସଦ ଓ ବିଧାୟକଙ୍କ ଭିତରେ ଟଣାଓଟରା ଚାଲିଥିଲା ବେଳେ ଏସବୁ କାମ ଆଗକୁ କେମିତି ହେବ ତାକୁ ନେଇ ସନ୍ଦେହ ବଢ଼ିଛି। ଏପଟେ ଏହି ବିବାଦ ଆଗକୁ ବିଜେଡି ପାଇଁ ଯେ ଅଡୁଆ ନ ହେବ, ଏକଥା କିଏ କହିବ? ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।